ରୋଗୀଙ୍କୁ 5ବର୍ଷ ଧରି ପ୍ରତ୍ୟେକ ମାସ ରକ୍ତ ଯୋଗାଉଛନ୍ତି ଶହୀଦ ଭଗତ ସେନା ପରିବାର। କେହି ଜଣେ ରକ୍ତ ଅଭାବରୁ ଯେମିତି ନ ମରନ୍ତି, ଏହି ଉଦ୍ଦେଶ୍ୟ ରଖି ଆଜିକୁ 5ବର୍ଷ ଧରି ପ୍ରତି ମାସ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଥିବା ଥାଲାସେମିଆ ରୋଗୀଙ୍କୁ ଶହୀଦ ଭଗତ ସେନା ପରିବାର ପକ୍ଷରୁ ରକ୍ତ ଯୋଗାଉଛନ୍ତି ଶହୀଦ ଭଗତ ସେନା ପରିବାରର ସଦସ୍ୟମାନେ। ଆଜି ଆବାହକ ସୀତାଂଶୁ ଶେଖର ମହାପାତ୍ର ନିଜେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବୁଲି ରକ୍ତ ଦେବା ସହିତ ମେଡିକାଲର ବିଭିନ୍ନ ସମସ୍ୟା ଉପରେ ବୁଲି ଦେଖିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି, ଚାନ୍ଦବାଲି, ବାସୁଦେବପୁରରୁ ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନେବା ପ୍ରତି ମାସ ବହୁତ କଷ୍ଟଦାୟକ ହେଉଛି। ଯଦି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏହିସବୁ ଦୂର ଜାଗାରେ ରକ୍ତ ଦେବା ପାଇଁ ବ୍ୟବସ୍ଥା କରାଯାଆନ୍ତା, ତେବେ ଜିଲ୍ଲାବାସୀ ବହୁତ ଉପକୃତ ହୋଇପାରିବେ ବୋଲି ମତ ରଖିଛନ୍ତି ଆବାହକ।
ଦେଖନ୍ତୁ, ଆଜି ନୁହେଁ, ଶହୀଦ ଭଗତ ସେନା ଆରମ୍ଭ ଦିନରୁ ଏହିପରି ଥାଲାସେମିଆ ଛୁଆମାନଙ୍କୁ, ଶିଶୁମାନଙ୍କୁ ଶହୀଦ ଭଗତ ସେନାର ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରି ଆସୁଛନ୍ତି। ବହୁତ ଅନେକ ଆମେ ଦେଖିଛୁ, ଅନେକ ପରିବାର ହନ୍ତସନ୍ତ ହେଉଛନ୍ତି ରକ୍ତ ଟିକେ ପାଇଁ। ତ ପ୍ରଶାସନ ପାଖରେ ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ଜିଲ୍ଲାର ପ୍ରତି ବ୍ଲକରେ ଯେଉଁ ହସ୍ପିଟାଲ ମାନ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନ ଅଛି, ସେଠାରେ ବ୍ଲଡ଼ ବ୍ୟାଙ୍କର ସୁବିଧା ନାହିଁ। ଦେଖନ୍ତୁ ଆପଣ, ଭଦ୍ରକରୁ ଚାନ୍ଦବାଲି ପାଖାପାଖି 80 କିଲୋମିଟର ବ୍ୟବଧାନ ରହୁଛି। ତ 80 କିଲୋମିଟର ବ୍ୟବଧାନରେ ଗୋଟେ ମା ଛୁଆକୁ ଆସି ଧରି ରକ୍ତ ଦେଇ ପୁଣି ଘରୁ ନ କଷ୍ଟ ବହୁତ ଖୁବ୍ କାଠିକର ପାଠ। ସେଥିପାଇଁ ମୋର ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ ରହିବ, ଯେତେ ବ୍ଲକ ଆମର ଅଛି, ସବୁ ବ୍ଲକ ମୁଖ୍ୟ ଚିକିତ୍ସାଳୟ ଯଦି କେବଳ ଏଇ ଥାଲାସେମିଆ ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଯଦି ରକ୍ତ ଭଣ୍ଡାରଟେ ଖୋଲାଯାଆନ୍ତା, ନିଶ୍ଚିନ୍ତ ଅନେକ ପରିବାର ଉପକୃତ ହୁଅନ୍ତେ। ଆଉ ମୁଁ ଯୁବ ସମାଜକୁ ଆପଣଙ୍କ ମାଧ୍ୟମରେ ଏକ ବାର୍ତ୍ତା ଦେବି, ଆସନ୍ତୁ, ଏଇ ଯେଉଁ ପରିବାର, ଏଇ ଯେଉଁ ଶିଶୁମାନେ ଦୁନିଆ ଦେଖିବା ପୂର୍ବରୁ ଝାଉଁଳି ପଡ଼ୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା। କିପରି ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଆମ ଯୁବ ସମାଜ ଯଥେଷ୍ଟ ଯତ୍ନବାନ ହେବା ଉଚିତ।
ଶୁଭସ୍ମିତା ସ୍ୱାଇଁ, ଚାନ୍ଦବାଲି। ଛୁଆର 6 ମାସ ଠାରୁ ଏମିତି ଆମେ ଜାଣିପାରୁନାହିଁ ବୁଲି, ବହୁତ ଆଗା ବୁଲି ବୁଲି କଟକ ନେଇକି ଯାଇଥିଲୁ। କଟକର ଶିଶୁ ଭୁବନର ବ୍ଲଡ଼ ନେଲା। ସେଇଠୁ ସେ ଡକ୍ଟରମାନେ ଯେ କହିଲେ ଥାଲାସେମିଆ ପେସେଣ୍ଟ ଆଉ ପ୍ରତି ମାସର ବ୍ଲଡ଼ ନେବ। ପ୍ରତି ମାସରେ ଆମେ ବହୁତ ହଇରାଣ ବି ହେଉଥିଲୁ, ମାସକୁ ମାସ ବ୍ଲଡ଼ଟା ପାଉନଥିଲୁ। ଏବେ ସେ ନନା ଦେବାରୁ ପ୍ରତି ମାସର ଆସିକି ବ୍ଲଡ଼ ନେଇପାରୁଛୁ। ଆଉ ନନାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ଆଉ ତାଙ୍କ ଭଗବାନ ବି ଭଲ ରଖନ୍ତୁ। ଛୋଟ ଛୁଆଙ୍କ ପାଇଁ ବହୁତ ଉପକାର କରୁଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।